ସପ୍ରେମ ଜୟଜୀବ। ଆତ୍ମା ଓ ଦେହ, ଆସନ୍ତୁ ଜାଣିବା ଆତ୍ମା ଓ ଦେହ ମଧ୍ୟରେ ଥିବା ସମାନତା ଏବଂ ପ୍ରଭେଦ ବା ସାମଞ୍ଜସ୍ୟ କ'ଣ ଅଛି। ଆତ୍ମା ଅବିନଶ୍ୱର, ଏହାର ସ୍ୱତନ୍ତ୍ର ସତ୍ତା ଅଛି। ଏହା ଦେହଠାରୁ ପୃଥକ୍ ହେଲେ ମଧ୍ୟ ଆତ୍ମା ଓ ଦେହ ଉଭୟଙ୍କ ମଧ୍ୟରେ ସମ୍ବନ୍ଧ ନାହିଁ, ଏହା କୁହାଯାଇ ନପାରେ। ଆତ୍ମାର ଭୋଗ ସାମଗ୍ରୀ ବୋଲି ଦେହକୁ ସମସ୍ତେ ଉପଭୋଗ କରନ୍ତି। ଭୋକ୍ତା ଓ ଭୋଗ୍ୟ, କର୍ତ୍ତା ଓ କର୍ମ, ସାଧକ ଓ ସାଧନର ଯେପରି ସମ୍ପର୍କ ରହିଛି, ସେହିପରି ଆତ୍ମା ଓ ଦେହ ମଧ୍ୟରେ ସମ୍ପର୍କ, ଏହା ଅନୁଭବ ସିଦ୍ଧ। ମନୁଷ୍ୟ ଗୃହ ମଧ୍ୟରେ ବାସ କରିଥାଏ, ଗୃହ ମନୁଷ୍ୟ ମଧ୍ୟରେ ବାସ କରେ ନାହିଁ। ଜୀବ ହିଁ ଜଡ଼ ବସ୍ତୁକୁ ଉପଭୋଗ କରିପାରେ, କିନ୍ତୁ ଜଡ଼ ବସ୍ତୁ ଜୀବକୁ ଉପଭୋଗ କରିପାରିବ ନାହିଁ। ଶରୀର ଆତ୍ମାର ସାଧନ ହୋଇପାରେ, ଆତ୍ମା କଦାପି ଶରୀରର ସାଧନ ହୋଇପାରେ ନାହିଁ। କର୍ତ୍ତା କର୍ମ ହୁଏ ନାହିଁ, ସାଧକ ସାଧନ ହୁଏ ନାହିଁ। ଏହାର ଯଥାର୍ଥ ହେଲେ ମଧ୍ୟ ବ୍ୟବହାରିକ କ୍ଷେତ୍ରରେ ଅଜ୍ଞାନବଶତଃ ଆମେ ବିପରୀତ ଭାବ ଦେଖୁ। ଶରୀରକୁ ସାଧନ ବୋଲି ନ ଭାବି ତାହାକୁ ସର୍ବସ୍ୱ ବୋଲି ବିଚାରି ଶରୀରଚର୍ଯ୍ୟାରେ ମନୋନିବେଶ କରିଥାଉ। ସ୍ୱଚ୍ଛନ୍ଦରେ ରହିବା ପାଇଁ, ଆତ୍ମସୁଖ ପାଇଁ, ଅର୍ଥାତ୍ ଶରୀରକୁ କଷ୍ଟ ନ ଦେଇ ଅୟସରେ ରହିବା ପାଇଁ ଆମେ ସୁରମ୍ୟ ଅଟ୍ଟାଳିକା ଗଢ଼ୁ, ଆରାମଦାୟକ ଶେଯରେ ଶୋଉ, ଗାଡ଼ିରେ ବୁଲୁ, ସବୁ କେବଳ ନିଜର ଆରାମ ପାଇଁ ହୋଇଥାଏ। ନିଜକୁ ସର୍ବାଧିକ ସୁଖ ଆନନ୍ଦ ଦେବା ପାଇଁ ଆମେ ସାଂସାରିକ ଆସକ୍ତି ଭିତରେ ଏତେ ମଜି ଯାଇଥାଉ ଯେ ଅକସ୍ମାତ ଯଦି ଏଥିରେ ବାଧା ଉପୁଜେ, ଆମେ ବିଚଳିତ ହୋଇପଡ଼ୁ। ଘରର କୌଣସି ଅଂଶ ଭାଙ୍ଗିଗଲେ, କିଣିଥିବା ଯାନବାହନ ଚୋରି ହୋଇଗଲେ, ନିଜ ସୁଖ ସମୃଦ୍ଧିକୁ ଅନ୍ୟ କେହି ଛଡ଼ାଇ ନେବାକୁ ଚେଷ୍ଟା କଲେ ମନରେ ସ୍ୱତଃ ଦୁଃଖ ଆସେ। ଯଦି ଏସବୁ ସାଂସାରିକ ଦ୍ରବ୍ୟର ଅହେତୁକ ଆକର୍ଷଣରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରଖିପାରନ୍ତୁ, ତେବେ ଏଭଳି ଦୁଃଖ ହୁଅନ୍ତା ନାହିଁ। ସତ୍ୟର ପ୍ରତିଷ୍ଠା ପାଇଁ ସାଧକକୁ ଦୁଃଖ ଯନ୍ତ୍ରଣା ସହିବାକୁ ହୋଇଥାଏ। ସେହିପରି ଆତ୍ମାର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ଆସକ୍ତିର ଦମନ ଅପରିହାର୍ଯ୍ୟ ତଥା ବୈରାଗ୍ୟର ଆବଶ୍ୟକତା ବି ଅଛି। ବସ୍ତୁ ନିଜଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏହା ଜାଣି ସୁଦ୍ଧା ମନୁଷ୍ୟ ନିଜକୁ ସେସବୁ ଭିତରେ ହଜାଇ ଦେଇଥାଏ। ସେହି ସବୁ ବସ୍ତୁକୁ ମୋର, ଏ ସମସ୍ତ ସମ୍ପଦର ମୁଁ ଅଧିକାରୀ ବୋଲି ଭାବି ସଂସାର ପ୍ରତି ବ୍ୟକ୍ତି ଆସକ୍ତ ହୋଇପଡ଼େ। ମୁଁ ଦେହ ନୁହେଁ, ଦେହ ମୋର ସାଧନ। ଯେପରି ମୋର ଗୃହ, ଗୃହସ୍ଥ ଆସବାବପତ୍ର, ଯାନବାହନ ମୋଠାରୁ ଭିନ୍ନ, ଏସବୁ ଭିନ୍ନ ବୋଲି ଜାଣି ସୁଦ୍ଧା ଯେପରି ମୋହବଶତଃ ବ୍ୟକ୍ତି ଅଭିନ୍ନ ମଣିଥାନ୍ତି, ଠିକ୍ ସେହିପରି ଶରୀର ମଧ୍ୟରେ ଥିବା ଆତ୍ମା ଶରୀରଠାରୁ ଭିନ୍ନ ହେଲେ ସୁଦ୍ଧା ଅଭିନ୍ନ ଭାବ ପୋଷଣ କରିଥାନ୍ତି। ଆର୍ଯ୍ୟ ଋଷିଗଣ ଏହାର ରହସ୍ୟ ଉଦ୍ଘାଟନ କରି ଅସଲ ତତ୍ତ୍ୱ ସୂଚାଇ ଦେଇଛନ୍ତି ଯେ ଏ ଶରୀର ଆତ୍ମା ନୁହେଁ, ଆତ୍ମାର ସାଧନ। ଆତ୍ମା ଭୋକ୍ତା, ଶରୀର ରଥ, ଆତ୍ମା ରଥୀ। ଆସକ୍ତିବଶତଃ ଦେହ ମଧ୍ୟରେ ଜୀବ ନିଜକୁ ହଜାଇ ବସେ, ନିଜକୁ ରଥ ଓ ଦେହକୁ ରଥୀ ବୋଲି ବିପରୀତ ଜ୍ଞାନ କରିଥାନ୍ତି। ଯେତେବେଳେ ଆତ୍ମା ଦେହର ଦାସ ହୋଇଯାଏ, ଇନ୍ଦ୍ରିୟର ଦାସ ହୋଇଯାଏ, ଇନ୍ଦ୍ରିୟର ଗୋଲାମ ହୋଇଯାଏ, ମଣିଷର ଦାସ ହୋଇଯାଏ ବା ମନର ଦାସ ହୋଇଯାଏ, ତାଠାରେ ନତମସ୍ତକ ହୁଏ। ତେଣୁ ଜୀବନକୁ ବଞ୍ଚିବାକୁ ହେଲେ ଏ ସତ୍ ଜ୍ଞାନ ଅଛି, ଆମର ଯେଉଁ ସ୍ୱରୂପ ଜ୍ଞାନ ଅଛି, ଆତ୍ମା ଦେହଟା ଯେଉଁ ପୃଥକ, ଆତ୍ମାର ଗୁଣ ଏବଂ ଶରୀରର ଗୁଣ ଭିତରେ ଯେଉଁ ଆକାଶ ପାତାଳ ତଫାତ ଅଛି, ସେ ଗୁଣକୁ ଜାଣିବାକୁ ପଡ଼ିବ।
ସେ ଗୁଣରେ ସ୍ଥିତ ହେବାକୁ ପଡ଼ିବ। କାରଣ ଆତ୍ମା ଅବିନଶ୍ୱର, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତ। ତ ଆତ୍ମାର ସ୍ୱରୂପ ହେଉଛନ୍ତି ଯେଉଁ ଆତ୍ମା ଅବିନଶ୍ୱର, ତାକୁ ଅଗ୍ନି ଜାଳିପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ଜଳ ଭିଜେଇ ପାରେ ନାହିଁ ଏବଂ ଅସ୍ତ୍ର କାଟିପାରେ ନାହିଁ। ଏହା ଆତ୍ମାର ଗୁଣ, ଆତ୍ମାର ମହତ୍ଵ। କିନ୍ତୁ ଜଡ଼ ଶରୀର ପାଇଛେ, ଦେହ ପାଇଛେ, ଏହା ବିନାଶଶୀଳ। ଦେଖିବାକୁ ଗଲେ ବି ଏ ଶରୀର ବି ବିନାଶଶୀଳ ନୁହେଁ। କାରଣ ବିଜ୍ଞାନ କହେ କୌଣସି ଶକ୍ତିର, କୌଣସି ବସ୍ତୁର ନାଶ ନାହିଁ, ରୂପାନ୍ତକରଣ ହୋଇଥାଏ, ରୂପାନ୍ତର ହୋଇଥାଏ, ଗୋଟିଏ ରୂପରୁ ଅନ୍ୟ ରୂପକୁ ଯାଇଥାଏ। ସେଇଭଳି ଭାବରେ ଆତ୍ମା ଯେତେବେଳେ ଏ ସ୍ଥୂଳ ଶରୀର ତ୍ୟାଗ କରେ, ତା ସହିତ ଗୋଟେ ସୂକ୍ଷ୍ମ ଶରୀର, ପୁରା ଡିଟୋ ଏ ସ୍ଥୂଳ ଶରୀର ପରିକା ସୂକ୍ଷ୍ମ ଶରୀର ସହିତ ସେ ବାସ କରେ। ଯେଉଁ ସୂକ୍ଷ୍ମ ଶରୀର ସହିତ ଆମେ ସମସ୍ତେ ପ୍ରାୟ ପରିଚିତ, ଯାହାକୁ ଆମେ ସ୍ୱପ୍ନରେ ଦେଖୁ, ସ୍ୱପ୍ନରେ ଯେଉଁ ଶରୀର ମାଧ୍ୟମରେ ଆମେ କାର୍ଯ୍ୟକଳାପ କରୁ, ସେ ଶରୀର ହେଉଛି ସୂକ୍ଷ୍ମ ଶରୀର। ତେଣୁ ମଣିଷ ଭିତରେ ଯେଉଁ ଚେତନତ୍ୱ ଅଛି, ଯେଉଁ ଦ୍ରଷ୍ଟା ଭାବ ଅଛି, ଜାଗତିକ ଚେତନା, ସେ ଚେତନା ହିଁ ଆମର ସ୍ୱରୂପ। ଆମେ ସାକ୍ଷୀ ସ୍ୱରୂପ ଏବଂ ସାରା ସଂସାର, ଜଡ଼ ସଂସାରର ମୁଖ୍ୟ ତଥା ସାରା ସଂସାରକୁ ଉପଭୋଗ କରୁଥିବା, ଜାଣୁଥିବା ତତ୍ତ୍ୱ ହେଲା ଆମେ ସ୍ୱୟଂ, ସେ ହେଉଛି ଚେତନ ତତ୍ତ୍ୱ। ତେଣୁ ଯୋଗ ମାଧ୍ୟମରେ ଯୋଗ କଲେ ଆମ ମନ ଭିତରେ ବା ମସ୍ତିଷ୍କରେ ଯେଉଁ ସବୁ ଭାବନା ଗୁଡ଼ିକ ସବୁବେଳେ ଚାଲୁଛି, ତାକୁ ଯେତେବେଳେ ସ୍ଥିର କରିବା ବା ତାକୁ ଯେତେବେଳେ ନିଷ୍ପ୍ରଭ କରିଦେବା, ଏତେ ପ୍ରଭାବଶାଳୀ ରହିବାକୁ ଦେବା ନାହିଁ, ସେତେବେଳେ ଆମ ସ୍ୱରୂପ ଫୁଟି ଉଠିବ ବା ସ୍ୱରୂପରେ ଆମେ ଜାଣିପାରିବା। ଯେଉଁଭଳି ଭାବରେ ଦିନବେଳା ବି କାନ୍ଥ ଘଣ୍ଟା ଟିକ୍ ଟିକ୍ କରୁଥାଏ, କିନ୍ତୁ ଶୁଭେ ନାହିଁ, କାରଣ ବାହ୍ୟ ଜଗତର ଯେଉଁ ଆୱାଜ ଅଛି, ଶବ୍ଦ ଅଛି, ସେ ଶବ୍ଦ ଭିତରେ ସେ ତାର ଶବ୍ଦ ହଜି ଯାଇଥାଏ। ସେଭଳି ଭାବରେ ଆମର ମନ ଭିତରେ ଯେଉଁ ପ୍ରତିକ୍ଷଣି ବିଚାର ଚାଲିଛି, ଅନାବନା ବିଚାର ଚାଲିଛି, ସେ ବିଚାର ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆତ୍ମାର ସ୍ୱର ବା ଆମେ ନିଜକୁ ନିଜ ଜାଣିପାରିବା ନାହିଁ। ଯେତେବେଳେ ସେ ସ୍ଥିର ହେବ, କାମନା ଶୂନ୍ୟ ହେବା, ତାହେଲେ ଆମର ସ୍ୱରୂପ ଯେଉଁଟାକି ସଚ୍ଚିତ ଆନନ୍ଦକୁ ଆମେ ସଠିକ୍ ଭାବରେ ନିରୂପଣ କରିପାରିବା ବା ସେ ଆନନ୍ଦରେ ସ୍ଥିତ ହୋଇପାରିବା। ତେଣୁକରି ଏ ମାନବ ଜୀବନ ହିଁ ସେୟା ସମ୍ଭବ, ଅନ୍ୟ କୌଣସି ଜୀବନରେ ତାହା ସମ୍ଭବ ନୁହେଁ। କାରଣ ପଶୁ ଯୋନିରେ ଯେଉଁ କାମ ଆମେ କରିଛେ ବା ପଶୁ ଯୋନି ଯେଉଁ କାମ କରାଯାଏ, ଆହାର ବିହାର ଭୟ ମୈଥୁନ, ଆହାର ଖାଇବା, ବିହାର ବୁଲିବା, ଭୟ ବି ଭୟଭୀତ ହେବା, ଜୀବନ ପ୍ରତି କାହାକୁ ଦେଖିଲେ ଭୟଭୀତ ହେବା ଏବଂ ମୈଥୁନ କ୍ରିୟା ବି କରନ୍ତି। ତେଣୁ ମଣିଷ ତ ଏଇ ଚାରିଟା ବି କରିବ, ତା ସହିତ ନିଜକୁ ଜାଣିବ ସିଏ। ଯେ ପର୍ଯ୍ୟନ୍ତ ସେ ନିଜକୁ ଜାଣିନି, ଯେ ପର୍ଯ୍ୟନ୍ତ ସେ ନିଜକୁ ଆତ୍ମା ବୋଲି ଭାବିନି, ଯେ ପର୍ଯ୍ୟନ୍ତ ସେ ନିଜକୁ ଦେହ ବୋଲି ଭାବିଛି, ସେ ପର୍ଯ୍ୟନ୍ତ ତା ଜୀବନରୁ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ଏବଂ ତା ଅଶାନ୍ତି କେବେ ବି ଦୂର ହେବ ନାହିଁ। ତେଣୁ ଶାନ୍ତି ପାଇବାକୁ ହେଲେ, ଜୀବନର ଦୁଃଖକୁ ହଟାଇବାକୁ ହେଲେ ଗୋଟିଏ ତତ୍ତ୍ୱର ଅଭ୍ୟାସ କରିବାକୁ ପଡ଼ିବ। ଯେଉଁ କଥା ଗୀତା, ଭାଗବତ, ଆପଣଙ୍କର ମନୀଷୀମାନେ କହିଛନ୍ତି, ଗୀତାରେ ବି ସେଇ କଥା କହିଛନ୍ତି, ଅନନ୍ୟ ଭକ୍ତି କରନ୍ତୁ। ଅନନ୍ୟ ଭକ୍ତି କ'ଣ ଆଜ୍ଞା? ନା ନ ଅନ୍ୟ ଅନନ୍ୟ, ଅନ୍ୟ ଯିଏ ନୁହେଁ, ଯିଏ ନିଜକୁ ନିଜେ ଭକ୍ତି କରେ, ନିଜକୁ ନିଜେ ଯିଏ ଭଜେ, ପୂଜା କରେ, ସମ୍ମାନ ଦିଏ, ସେ ଅନନ୍ୟ। କାରଣ ମୁଁ ମୋ ପାଇଁ ଅନନ୍ୟ, ମୁଁ ବା ଆପଣ ମୋ ପାଇଁ ଅନ୍ୟ। ଆପଣ ନିଜ ପାଇଁ ଅନନ୍ୟ, ଆପଣଙ୍କ ପାଇଁ ମୁଁ ଅନ୍ୟ। ତେଣୁ ଈଶ୍ୱର ଯାହାକୁ କହୁଛନ୍ତି, ସିଏ ଆମ ପାଇଁ ଅନ୍ୟ, କିନ୍ତୁ ପ୍ରକୃତରେ ଆମେ ନିଜ ପାଇଁ ନିଜେ ଅନନ୍ୟ। ସେମିତି ବି ଦେଖିବାକୁ ଗଲେ ଶ୍ରୀକୃଷ୍ଣ ବି ଗୀତାରେ ବି କହିଛନ୍ତି ଯେ ନିଜର ସେ ପରିଚୟ ଦେଇଛନ୍ତି, ହେ ଅର୍ଜୁନ, ମୁଁ ହେଲି ଆତ୍ମା, ମୁଁ ସମସ୍ତଙ୍କ ହୃଦୟରେ ଅଛି, ଆତ୍ମା ରୂପରେ ଅଛି। ବା ସେ ପରୋକ୍ଷରେ କହିଛନ୍ତି, ମୁଁ ହିଁ ଆତ୍ମା ତୁମ ଭିତରେ ଅଛି, ବା ତୁମେ ହିଁ ସେଇ, ମୁଁ ଯିଏ ତୁମେ ସିଏ। ଯେଉଁ କଥା ବେଦରେ କହିଛନ୍ତି, ଅୟମ ଆତ୍ମା ବ୍ରହ୍ମ, ଏ ଆତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ତତ୍ତ୍ୱମସି, ସେ ବ୍ରହ୍ମ ହିଁ ତୁମେ ଅଟ। ସୋ ଅହମୀଶ, ସେ ହିଁ ମୁଁ ଅଟେ। ଏ ଯେଉଁ ମହାବାକ୍ୟ ଅଛି, ସେ କହିଛନ୍ତି ଯେ କି ଏ ଆତ୍ମା, ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ଅଛନ୍ତି ସିଏ ସମାନ, କିନ୍ତୁ ଯେତେବେଳେ ସେ ଗୁଣ ସତ୍ୱ ରଜ ତମ ଗୁଣ ବିକଶିତ ହୁଏ, ସେ ଗୁଣର ତାରତମ୍ୟରେ ଆତ୍ମା ତାରତମ୍ୟ ହେଇଥାଏ। କିନ୍ତୁ ବାସ୍ତବିକ ଯେତେବେଳେ ଆମେ ନିଜର ସ୍ୱରୂପକୁ ଜାଣିବା, ସ୍ୱଚ୍ଛ ରୂପକୁ ଜାଣିବା, ନିର୍ବିକାର ରୂପ ଜାଣିବା, ଆମେ ସମସ୍ତେ ଗୋଟିଏ ରୂପ, ଗୋଟିଏ ଭାବ, ଯେଉଁ ସାକ୍ଷୀ ସ୍ୱରୂପ, ସମସ୍ତଙ୍କର ଯେଉଁ ବାସ୍ତବିକ ରୂପ ସେ ସମାନ। ଯେ ପର୍ଯ୍ୟନ୍ତ ସୁନାରେ ଖାଦ ମିଶିଛି, ସେ ସୁନା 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 ତ ତା ଦେହରେ ଥାଏ, ଯେଉଁ ପର୍ଯ୍ୟନ୍ତ ଖାଦ ମିଶିଛି ସିଏ ଦୂଷିତ ଥାଏ। ତ ଖାଦ ହଟିଯିବ, ସେ ସହି ସୁନା ହେଇଯିବ। ତେଣୁ ସେଇ ସୁନାରେ ଆମେ ଅଳଙ୍କାର କରୁ, କାନର କରୁ ବା ହାତରେ ଚୁଡ଼ି କରୁ ବା ମୁଦି କରୁ, ଖାଦ ମିଶିଲେ ହୁଏ। ଯେତେବେଳେ ଖାଦ କଟିଯିବ, ସେ ଶୁଦ୍ଧା ସୁନା ହେଇଯିବ, ସହି ସୁନା ହେଇଯିବ। ସେଇଭଳି ଭାବରେ ଏ ଆତ୍ମା ଭିତରେ ଯେତେବେଳେ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ ଆଦି ଖାଦ ମିଶିଯାଏ, ତାହେଲେ ସେ ନିଜର ସ୍ୱରୂପରୁ ସେ ଚ୍ୟୁତ ହେଇଯାଏ, ସ୍ୱରୂପରୁ ସେ ଅଲଗା ହେଇଯାଏ। ଯେଉଁଟା ବାସ୍ତବିକ ରୂପ ତାର ସଚ୍ଚିତ ଆନନ୍ଦ, ସେଥିରୁ ସିଏ ଖସି ଆସେ, ଚ୍ୟୁତ ହେଇଯାଏ, ତାକୁ ଭୁଲିଯାଏ। ତେଣୁ ଯୋଗ ମାଧ୍ୟମରେ ସେଇ ଯେଉଁ ଖାଦ ଅଛି, କାମ, କ୍ରୋଧ, ଲୋଭ, ଈର୍ଷା ଯେଉଁ ରୂପ ଖାଦ ଅଛି, ସେ ଯୋଗ ମାଧ୍ୟମରେ ପ୍ରଣବ ଉଚ୍ଚାରଣରେ ଏବଂ ଅଷ୍ଟାଙ୍ଗ ଯୋଗରେ ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ପରିଗ୍ରହ ଏଭଳି ଭାବରେ ନିୟମ ପାଳନ କରି ଧାରଣା, ଧ୍ୟାନ, ସମାଧି ଆଦି କ୍ରିୟା କରି ନିଶ୍ଚିତ ରୂପରେ ଆମର ଯେଉଁ ବାସ୍ତବିକ ସ୍ୱରୂପ ଅଛି ଆମେ ତାକୁ ପାଇ ନିଜ ଜୀବନକୁ ଧନ୍ୟ କରିବା, ଏ ମାନବ ଜୀବନ ସାର୍ଥକ କରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ବିଶେଷ କରି ଆଧ୍ୟାତ୍ମିକ ପ୍ରଗତି ହେଉ। କାରଣ ଆଧ୍ୟାତ୍ମିକ ଜ୍ଞାନ ବିନା ମଣିଷ କେବେ ବି ଶାନ୍ତି ପାଇପାରିବ ନାହିଁ। କାରଣ ଅକ୍ସିଜେନ୍ ଠାରୁ ଆହୁରି ମୂଲ୍ୟବାନ ବା ଗ୍ରହଣ ଯୋଗ୍ୟ ବା ଅତି ପ୍ରାଧାନ୍ୟ ଦେବା ଯୋଗ୍ୟ ଜିନିଷ ହେଉଛି ଜ୍ଞାନ। ଜଣେ ଖାଦ୍ୟ ବିନା କିଛି ଦିନ ବଞ୍ଚିପାରିବ, ପାଣି ବିନା ବଞ୍ଚିପାରିବନି। ତା ଅପେକ୍ଷା ପାଣି ଆହୁରି ଶ୍ରେଷ୍ଠ। ପାଣି ବିନା ଜଣେ ବଞ୍ଚିପାରିବ କିଛି ଦିନ ବା କିଛି ବର୍ଷ, କିଛି ସମୟ, କିନ୍ତୁ ନିଶ୍ୱାସ ବିନା ସେ ବଞ୍ଚିପାରିବ ନାହିଁ ବା ଅକ୍ସିଜେନ୍ ବିନା ବଞ୍ଚିପାରିବ ନାହିଁ କ୍ଷଣ ମାତ୍ରକେ। ଅକ୍ସିଜେନ୍ ବିନା ଜଣେ ବଞ୍ଚିପାରିବ, କିନ୍ତୁ ଜ୍ଞାନ ବିନା ବଞ୍ଚିପାରିବ ନାହିଁ। ଜ୍ଞାନ ହିଁ ସର୍ବଶ୍ରେଷ୍ଠ। କାରଣ ଅକ୍ସିଜେନ୍ ଥିବ, ଜଳ ଥିବ, ଖାଦ୍ୟ ଥିବ, ଯଦି ସିଏ ଆତ୍ମହତ୍ୟା କରିବାର ଡିସିସନ୍ ନେଇଯିବ, ତାହେଲେ ସେ ନିଜକୁ ନଷ୍ଟ କରିଦେବ। ଆତ୍ମହତ୍ୟା କରିବା ଡିସିସନ୍ କାହିଁକି ନିଏ ନା ଅଜ୍ଞାନତା ଦୃଷ୍ଟିରୁ ନିଜର ଜୀବନକୁ ସେ ବୁଝିନଥାଏ, ସଂସାରକୁ ବୁଝିନଥାଏ, ନିଜ ବିଷୟରେ ଥିବା ଭ୍ରମକୁ ସେ ଦୂର କରିନଥାଏ, ଆତ୍ମାର ଅସଲି ପରିଚୟ ସେ ପାଇନଥାଏ। ତେଣୁ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଜ୍ଞାନ। ତେଣୁ ସେଇ ଜ୍ଞାନକୁ ଜାଣିବା, ଯେଉଁ ଜ୍ଞାନ ଜାଣି ଆମେ ମୁକ୍ତିପ୍ରାପ୍ତ ହେବା। ସା ବିଦ୍ୟା ଯା ବିମୁକ୍ତୟ, ସେ ହେଉଛି ବିଦ୍ୟା ଯିଏ ଆମକୁ ମୁକ୍ତି ପ୍ରଦାନ କରେ। ସେ ଆଧ୍ୟାତ୍ମିକ ବିଦ୍ୟାକୁ ଜାଣିବା ଯୋଗ ମାଧ୍ୟମରେ ଏବଂ ନିଜ ଜୀବନକୁ ସାର୍ଥକ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।